Friends, good morning and welcome back to my new vlogs. ତ ଫ୍ରେଣ୍ଡସ୍, ଆଜି ହେଉଛି ରାଖୀ ପୂର୍ଣ୍ଣିମା। ସମସ୍ତଙ୍କୁ ବହୁତ ବହୁତ ଶୁଭକାମନା ରାଖୀ ପୂର୍ଣ୍ଣିମା ପାଇଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଲାଣି 10 ପାଖାପାଖି ହେଇଗଲାଣି ଆଉ ବହୁତ ହିଁ ଲେଟ୍ ହେଇଗଲା। ପୂଜା ସରିଗଲା, କିନ୍ତୁ ମୋର ରୋଷେଇବାସ ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନାହିଁ। ତ ଚାଲନ୍ତୁ, ଆଜି ରୋଷେଇବାସ ଷ୍ଟାର୍ଟ କରିବା ଆଣ୍ଡ ବ୍ଲଗ୍ଟିରେ ବି କଣ୍ଟିନ୍ୟୁ ରୁହନ୍ତୁ। ଏଠି ଭୂମି ବି ରେଡ଼ି ହେଇଯାଇଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଆଉ ମୁଁ ବସେଇ ଦେଇଛି, ଡାଲମା ପାଇଁ ବସେଇ ଦେଇଛି ଆଉ ମଟର ବି ସିଝେଇ ଦେଇଛି। ମୋତେ ପୁରୀ କରିବାର ଅଛି। ଏଠି ମୋ ସାନ ଭାଇ ଅଟା ଚକଟି ଦେଉଛି ଆଉ ଏଠି ମୁଁ ମଟର ସିଝେଇଛି, ୟାକୁ ଟିକେ ଛୁଙ୍କି ଦେବି। ତାପରେ ଏଇଠି ହେଉଛି ଡାଲମା ପାଇଁ ବସେଇ ଦେଇଛି। ତାପରେ ଆଜି ବିନା ପିଆଜ ରସୁଣରେ କରିବି ବୋଲି ଭାବୁଛି। ଆଉ ରାକ୍ଷୀ ତ ବର୍ତ୍ତମାନ ବାନ୍ଧି ହେବ ନାହିଁ, କାହିଁକି ନା ଶୁଭ ସମୟ ନାହିଁ। 1:30 ପରେ ବାନ୍ଧି ହେବ। ତ ମୁଁ କିନ୍ତୁ ଉପାସ କରିନାହିଁ, ମୁଁ କରିପାରିବିନି। ତ ପୂଜା ସରିଲା ପରେ ମୁଁ ଫଳ ଟିକେ ଖାଇ ଦେଇଛି। ତାପରେ ରାକ୍ଷୀ 1:30 ପରେ ବାନ୍ଧା ହେବ। ତ ଚାଲନ୍ତୁ, ପୁରୀ ଫୁରୀ ଟିକେ ତିଆରି କରିବା।
ତ ଏଇଠି ଡାଲମା ପାଇଁ ବସେଇ ଦେଇଥିଲି। ପରିବା ଗୁଡ଼ା ସବୁ ଭଲ ଭାବରେ ସିଝେଇଛି। ଏବେ ମୁଁ ବନ୍ଦ କରିଦେଲି। ତାପରେ ଛୁଙ୍କ ଦେବା ପାଇଁ ମୁଁ ଏଠି ଟମାଟୋ ତିନିଟା କାଟି ନେଉଛି। ପ୍ରଥମେ ମୁଁ ମଟରଟାକୁ ଛୁଙ୍କ ଦେଇଦେବି, କିଛି ବି ଦେଉନାହିଁ। ଲଙ୍କା ଦେଲି, ତାପରେ ଟମାଟୋ ଦେଲି। ତାପରେ ମୁଁ ଗୋଟେ ମସଲା ପାଉଡ଼ର କରି ରଖିଥିଲି, ତାକୁ ଅଳ୍ପ ଟିକେ ଦେଲି, ଆଉ କିଛି ବି ଦେଇନାହିଁ। ତ ଏଇଠି ମଟର ଗୁଡ଼ା ଭଲ ଭାବରେ ସିଝି ନଥିଲା, ତ ମୁଁ ଆଉ ଥରେ ପ୍ରେସର କୁକର୍ରେ ବସେଇ ଦେଉଛି। ସେପଟେ ଡାଲମା ପାଇଁ ମୁଁ ଏଠି ଛୁଙ୍କ ଦେଉଛି। ଏଠି ମୁଁ ଲଙ୍କା ଫୁଟଣ ଟିକେ ଦେଇଦେଲି, ତାପରେ ଟମାଟୋ ଦେଇଦେଲି, ତାପରେ ପାଉଡ଼ର ମସଲା ଟିକେ ଦେଇଦେଲି, କରି ପାଉଡ଼ର ଟିକେ ଦେଇଦେଲି। ଆଉ କରି ପତ୍ତା ନଥିଲା, କରି ପତ୍ତା ଯଦି ଥାନ୍ତା ମୁଁ ଦେଇଥାନ୍ତି, ଭଲ ଟିକେ ଲାଗନ୍ତା। ତାପରେ ୟାକୁ ଭଲ ଭାବରେ ବଳକେଇ ଦେବି। ତ ଏଇଠି ମୋ ସାନ ଭାଇ ଅଟା ଦଳିକି ରଖିଦେଇଥିଲା। ମୁଁ ବର୍ତ୍ତମାନ ବେଲିବି, ତାପରେ ଛାଣିବି। ତ ମୋ କାଉଣ୍ଟରରେ ବେଶୀ ଜାଗା ନାହିଁ, ସେଠି ଠିଆ ହେଇକି ବେଲି ହେବ ନାହିଁ, ସେଥିପାଇଁ ତଳେ ବେଲୁଛି। ଆଉ ଭୂମି ବି ଏଇଠି ଅଛି। ଭୂମି ମୋତେ ବହୁତ ଡିଷ୍ଟର୍ବ କରୁଛି। ତାକୁ ମୁଁ ମନା କରୁଛି, ତୁମେ ସେପଟେ ଖେଳିବ, ସେ ଯାଉ ହିଁ ନାହିଁ। ତ ସେ ଅଟାଟାକୁ ନେଇକି ତଳେ ଚକଟା ଚକଟି କରିକି ମୋ ପ୍ଲେଟ୍ରେ ଦେଉଛି। ତ ଅଳ୍ପ ଅଳ୍ପ କରି ମୁଁ ବେଲିକି ଏଠି ଛାଣୁଛି। ଆଉ ପୁରୀ ଗୁଡ଼ା ଭଲ ଭାବରେ ହଉ ଫୁଲୁ ନଥିଲା, କାହିଁକିନା ମୋ ସାନ ଭାଇ ତେଲ ଦେବା ପାଇଁ ଭୁଲି ଯାଇଥିଲା।
ତ ସାଙ୍ଗମାନେ, ମୋର ରୋଷେଇ କାମ ସରିଗଲା ଆଉ ବର୍ତ୍ତମାନ ଖାଲି ଭାତ ବସେଇ ଦେଇଛି। ପୁରୀ ହେଇଗଲା, ଡାଲମା ହେଇଗଲା ଆଉ ମଟର ତରକାରୀ ବି ହେଇଗଲା। ଖାଲି ଭାତ ବସେଇ ଦେଇଛି। ଏଠି ଭାତ ବସେଇ ଦେଇଛି, ଏପଟେ ଡାଲମା, ଏଟା ହେଉଛି ମଟର, ଏଠି ପୁରୀ ଗୁଡ଼ା ଆଉ ଏଠି ଭୂମି ସାଇକେଲ ଚଲାଉଛି। ଏଠି ମୋ ସାନ ଭାଇକୁ ଦେଇ ଦେଇଛି ଖାଇବା ପାଇଁ। ସାଙ୍ଗମାନେ, ଆଉ ମୁଁ ଖାଉଛି କଦଳୀ। ମୁଁ ବର୍ତ୍ତମାନ ପୁରୀ ଖାଇବି ନାହିଁ। ମୁଁ ରାକ୍ଷୀ ବାନ୍ଧି ସାରିବି, ତାପରେ ଖାଇବି। ବର୍ତ୍ତମାନ ହେଉଛି 12:30। ଆଉ ଘଣ୍ଟେ ଅପେକ୍ଷା କରିବି, ତାପରେ ମୋ ଭାଇକୁ ରାକ୍ଷୀ ବାନ୍ଧିଦେବି, ତାପରେ ଖାଇବି। ଭୋକ ପ୍ରବଳ ହେଉଛି, ସେଥିପାଇଁ ମୁଁ କଦଳୀ ଖାଉଛି। ଆଉ ଭୂମି ବୁଲି ବୁଲି ଖାଉଛି। ଏଇଟା ଦେଖନ୍ତୁ, ଆଜି ମନ୍ଦିରରେ ପୂଜା କରିନାହାନ୍ତି, ନନା ପୂଜା କରିନାହାନ୍ତି। ତ ଭାଦ୍ରାକାଲର ସମୟ ପଡ଼ିଛି, ସେଥିପାଇଁ ବୋଧେ ପୂଜା କରିନାହାନ୍ତି। କିନ୍ତୁ ସମସ୍ତେ ଆସିକି ନିଜେ ନିଜେ ଭୋଗ ଚଢ଼େଇ ଦେଉଛନ୍ତି, ତାପରେ ପଳେଇ ଯାଉଛନ୍ତି। ଆଉ ଆଜି ଲାଷ୍ଟ ସୋମବାର, ଶ୍ରାବଣ ମାସର ଲାଷ୍ଟ ସୋମବାର, ତଥାପି ଆଜି ପୂଜା ହେଉନାହିଁ। ନହେଲେ ସୋମବାର ଦିନ ବହୁତ ହିଁ ଭିଡ଼ ଥାଏ ମନ୍ଦିର, 12ଟା ପାଖାପାଖି। ତ ଆଜି ପୁରା ଖାଲି ଅଛି ମନ୍ଦିର। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଯାଇଛି, 2ଟା ହେବାକୁ ଯାଉଛି ଆଉ ବର୍ତ୍ତମାନ ମୁଁ ରାକ୍ଷୀ ବାନ୍ଧିବି। ଭୂମି ବି ରେଡ଼ି ହେଇଯାଇଛି, ମୁଁ ବି ରେଡ଼ି ହେଇଯାଇଛି। ଆଉ ଚାଲନ୍ତୁ, ବର୍ତ୍ତମାନ ମୁଁ ଭାଇମାନଙ୍କୁ ରାକ୍ଷୀ ବାନ୍ଧିବି। ଆଉ ଭାଇମାନଙ୍କୁ ମାନେ କ'ଣ, ମୋର ଦୁଇଟା ଭାଇ, କିନ୍ତୁ ମୋଠୁ ସାନ ସିଏ ତ ମୋ ପାଖରେ ନାହିଁ। ସବୁଠୁ ସାନ ଯିଏ ଅଛି ଆଉ ତାକୁ ବାନ୍ଧିବି ଆଉ ଭୂମିକୁ ମୁଁ ହିଁ ବାନ୍ଧିଦେବି। ତ ଚାଲନ୍ତୁ, ଆଉ ଏଇଠି ମୁଁ ରେଡ଼ି କରିଛି।
ଏଇଠି ଦେଖନ୍ତୁ, ମୁଁ ରେଡ଼ି କରିଛି। ଦୁବ ଘାସ ନାହିଁ, ଅରୁଆ ଚାଉଳରେ ମୁଁ କାମ ଚଳେଇଦେବି।
ମୁଁ ଏଠି ଠାକୁରଙ୍କ ପାଖରେ ରାକ୍ଷୀ ଚଢ଼େଇ ଦେଲି। ତାପରେ ମୋ ସାନ ଭାଇକୁ ଆଉ ଭୂମିକୁ ବାନ୍ଧିଦେବି। ଯେତେବେଳେ ମୁଁ ପୂଜା କଲି, ସେତେବେଳେ ଠାକୁରଙ୍କୁ ମୁଁ ରାକ୍ଷୀ ଚଢ଼େଇ ନଥିଲି, କାହିଁକିନା ଯେହେତୁ ଶୁଭ ସମୟ ନଥିଲା, ଠାକୁରଙ୍କୁ ମୁଁ ରାକ୍ଷୀ ଦେଇନଥିଲି। ଭାଇମାନଙ୍କୁ ଯେଉଁ ଟାଇମ୍ରେ ବାନ୍ଧିବି, ତା ପୂର୍ବରୁ ଦେବି, ତାପରେ ଭାଇମାନଙ୍କୁ ବାନ୍ଧିବି। ତ ଏଇଠି ଭୂମି ଛାନିଆ ହେଇଗଲାଣି, ତ ତାକୁ ଆଗ ବାନ୍ଧି ଦେଉଛି। ସିଏ ଖାଲି ସବୁବେଳେ କହୁଛି, ମା, ମୋତେ କେତେବେଳେ ରାକ୍ଷୀ ବାନ୍ଧିଦେବ ବୋଲି। ତ ଏଇଠି ତାକୁ ଆଗ ବାନ୍ଧି ଦେଉଛି। ଆଉ ଏଠି କୁଲର୍ ଚଲାଇଛି। ମୁଁ ତଳେ ରଖିଲା ବେଳକୁ ଦୀପଟା ଲିଭିଗଲା, ତ ଆଉ ଥରେ ଜଳେଇ ଦେବି, ତାପରେ ଭୂମିକୁ ବାନ୍ଧିଦେବି। ଭୂମିର ଭାଇ ତ ନାହାନ୍ତି, ସେଇଥିପାଇଁ ମୁଁ ନିଜେ ତାକୁ ବାନ୍ଧି ଦେଉଛି। ଗାଁରେ ଯଦି ରହିଥାନ୍ତା, ତା ଦିଦିମାନଙ୍କ ସହିତ ରାକ୍ଷୀ ବାନ୍ଧା ବାନ୍ଧି ହେଇଥାନ୍ତେ। ତ ଏଇଠି ଭୂମି ନିଜେ ରାକ୍ଷୀ ବାଛିକି ଆଣିଛି, ଚଏସ୍ କରିକି ଆଣିଛି। ମୁଁ ତାକୁ ବାନ୍ଧିଦେଲି। ତାପରେ ପରେ ମୋତେ ଭୂମି ବାନ୍ଧି ଦେଇଥିଲା, ମା ରାକ୍ଷୀ ବାନ୍ଧିଦେବି ବୋଲି ସିଏ ବି ମୋତେ ବାନ୍ଧି ଦେଇଥିଲା। ଭୂମିକୁ ଏଠି ବାନ୍ଧି ସାରିଲା ପରେ ମୁଁ ମୋ ସାନ ଭାଇକୁ ବାନ୍ଧିବି। ତାପରେ ଏଇଠି ମିଠା ଗୁଡ଼ା ମୁଁ ଭୂମିକୁ ଦେଉଥିଲି, ସେ ଖାଇବା ପାଇଁ ମନା କରୁଥିଲା। ତା ପୂର୍ବରୁ ସେ ମିଠା ଖାଇଥିଲା, ତ ଖାଇବା ପାଇଁ ଇଚ୍ଛା କରୁନଥିଲା। ମୁଁ କହିଲି, ତୁମେ ଧରିଥାଅ, ନିଅ, ମୁଁ ପରେ ଖାଇବି। ତ ତାକୁ ଦେଲି ସେ ଗୋଲାପଜାମୁନଟା, ସିଏ ଅଧା ଖାଇଲା। ଭୂମି ଯେତେବେଳେ ଛୋଟ ଥିଲା, ସେତେବେଳେ ମିଠା ଜମାରୁ ପସନ୍ଦ କରୁନଥିଲା। ଆଜିକାଲି ବଡ଼ ହେଇଗଲା ପରେ ଟିକେ ଟିକେ ଖାଉଛି। ତ ଯେତେବେଳେ ଛୋଟ ଥିଲା, ସିଏ ଲେମ୍ବୁ, ମାନେ ପିତା ଜିନିଷ, ଖଟା ଜିନିଷ ସେଗୁଡ଼ା ପସନ୍ଦ କରୁଥିଲା। ତାପରେ ମିଠା ତ ଟୋଟାଲି ଖାଉନଥିଲା। ଏବେ କିନ୍ତୁ ଖାଉଛି। ଆଉ ଏଠି ମୁଁ ମୋ ସାନ ଭାଇକୁ ବି ରାକ୍ଷୀ ବାନ୍ଧି ଦେଉଛି। ମୋର ଦୁଇ ଜଣ ଭାଇ, ଯିଏ ମୋଠୁ ସାନ ସିଏ ତ ପାଖରେ ନାହିଁ, ଆଉ ସବୁଠୁ ସାନ ଯିଏ ସିଏ ହିଁ ଅଛି। ତ ମୁଁ ୟାକୁ ଦୁଇଟା ଯାକ ରାକ୍ଷୀ ବାନ୍ଧିଦେବି। ଆଉ ଯେତେବେଳେ ମୁଁ ହଷ୍ଟେଲରେ ଥିଲି 6ରୁ +2 ପର୍ଯ୍ୟନ୍ତ, ସେତେବେଳେ ମୁଁ ବହୁତ ହିଁ ମିସ୍ କରୁଥିଲି, ମାନେ ଭାଇମାନଙ୍କୁ ରାକ୍ଷୀ ବାନ୍ଧି ପାରୁନଥିଲି, କାହିଁକିନା ଗୋଟେ ଦୁଇଟା ଦିନର ଛୁଟି ଥାଏ, ତ ବାପା ଆଣିବା ପାଇଁ ଯାଆନ୍ତିନି, କାହିଁକିନା ମୁଁ ବହୁତ ଦୂରରେ ପଢ଼ୁଥିଲି, ଘରଠୁ ବହୁତ ଦୂରରେ ପଢ଼ୁଥିଲି। ସେଥିପାଇଁ ବାପା ଯାଆନ୍ତିନି ଆଣିବା ପାଇଁ। ବହୁତ ହିଁ ମିସ୍ ଲାଗେ। ଆଉ ମୁଁ ଏଇଠି ଭୂମିକୁ କହିଲି, ଆଉ ମୁଁ ରାକ୍ଷୀ ବାନ୍ଧିଲି, ତୁମେ ମୁଣ୍ଡିଆ ମାରିବନି? ଫଟକିନା ଉଠିକି ଆସିକି ମୋତେ ବାଁ ହାତରେ ମୁଣ୍ଡିଆ ମାରିଦେଲା। ଆଉ ସେ ଆର ହାତରେ ଗୋଲାପଜାମୁନ ଧରିଥିଲା, ତ ସେଥିପାଇଁ ବାଁ ହାତରେ ମୁଣ୍ଡିଆଟା ମାରିଦେଲା। ଏଠି ସାନ ଭାଇ ବି ମୁଣ୍ଡିଆ ମାରିଦେଲା।
ତ ସାଙ୍ଗମାନେ, ବର୍ତ୍ତମାନ ଆମର ରାକ୍ଷୀ ବନ୍ଧାବନ୍ଧି ସରିଲା ଆଉ ବର୍ତ୍ତମାନ ଖିଆ ହବ। ମୋତେ ବହୁତ ଜୋରରେ ଭୋକ ହେଲାଣି ଆଉ ଗରମ ବି ବହୁତ ହେଉଛି।
ତାପରେ ଏଇଠି ରାକ୍ଷୀ ବନ୍ଧାବନ୍ଧି ସରିଲା ପରେ ଆମେ ବର୍ତ୍ତମାନ ଖାଇବୁ। ମୋତେ ବହୁତ ଜୋରରେ ଭୋକ ହେଉଥିଲା। ଘର କାମ କରିକି ଥକିଗଲି, ତ ବେଶୀ କିଛି ରୋଷେଇ କରିନାହିଁ। ମୋର ଲୁଗାପଟା ଗୁଡ଼ା ହିଁ ବହୁତ ଥିଲା, ଆଉ ତାପରେ ଘର ପୋଛାପୋଛି, ବାସନ ମାଜାମାଜିରେ ମୋର ମାନେ ବହୁତଟା ଟାଇମ୍ ପଳେଇଲା, ତ ମୁଁ ଥକି ଯାଇଥିଲି। ସେଥିପାଇଁ ବେଶୀ କିଛି ଆଉ ରୋଷେଇ ଆମେ କଲୁନି। ମୁଁ କ୍ଷୀରି ବି ଟିକେ କରିବି କହୁଥିଲି, କିନ୍ତୁ ମୋର ଟାଇମ୍ ହେଇପାରିଲା ନାହିଁ। ଏଠି ଡାଲମା, ତାପରେ ଭାତ, ତାପରେ ପୁରୀ ଆଉ ମଟର ତରକାରୀ ମାନେ କରିଥିଲି। ଯଦି ମୁଁ ଦୁଇ ଜଣଙ୍କୁ ଯାକୁ ରାକ୍ଷୀ ବାନ୍ଧିଥାନ୍ତି, ତାହେଲେ ମୋତେ ବହୁତ ହିଁ ଖୁସି ଲାଗିଥାନ୍ତା, କାହିଁକିନା ବହୁତ ଦିନ ହେଲାଣି ମୁଁ ସାଙ୍ଗରେ ସେମାନଙ୍କୁ ରାକ୍ଷୀ ବାନ୍ଧି ନାହିଁ। ଆଉ ଗୋଟେ ଦୁଇଟା ବର୍ଷ ୟା ପୂର୍ବରୁ ମୁଁ ରାକ୍ଷୀ ବାନ୍ଧି ନାହିଁ, କାହିଁକିନା ବାହାରେ ରହୁଥିଲି, ବିଶାଖାପାଟଣାରେ ଥିଲି ସେଇ ବର୍ଷ, ତ ମୁଁ ବାନ୍ଧି ନାହିଁ। ତ ଫ୍ରେଣ୍ଡସ୍, ଆଉ ଏ ବର୍ଷ ମୋର ରାକ୍ଷୀ ଏମିତି ମାନିଲି। ଆପଣମାନେ କେମିତି ମାନିଲେ? ଆପଣମାନେ ବି ବହୁତ ଭଲରେ ମାନିଥିବେ। ତ ଫ୍ରେଣ୍ଡସ୍, ଆଜିକାର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ବାଏ।